ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ଏରସମା ବ୍ଲକ କଂଗ୍ରେସ ପକ୍ଷରୁ ଏରସମା ସ୍ଥିତ ଜଗନ୍ନାଥ ମନ୍ଦିରରେ ଗୁରୁବାର ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଏରସମା ସ୍ଥିତ ଜଗନ୍ନାଥ ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ, ବ୍ଲକ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, ଜିଲ୍ଲା ସମ୍ପାଦକ ନିତ୍ୟାନନ୍ଦ ଦାସ, ପୂର୍ବତନ ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସେବା ଦଳ ମୁଖ୍ୟ ରବୀନ୍ଦ୍ର ମୁଦୁଲି, ବ୍ଲକ ଉପସଭାପତି ନଳିନୀ ବେହେରା ଓ କୈଳାସ ଜୟସିଂ ପ୍ରମୁଖ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା କରିଥିଲେ। ପରେ ଆୟୋଜିତ ସଂକୀର୍ତ୍ତନ ସତ୍ୟାଗ୍ରହରେ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନ ମନ୍ଦିର ଖୋଲି ଅଳଙ୍କାର ଗଣତି ଓ ବେଦାନ୍ତକୁ ଦିଆଯାଇଥିବା ଅମୃତବରଣୀ ଜମିକୁ ଫେରାଇବା ପାଇଁ ଦାବି ରଖିଥିଲେ। ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜି କ'ଣ ଏ କାର୍ଯ୍ୟକ୍ରମ ହେଉଛି ଏବଂ ସବୁ ଜଗନ୍ନାଥଙ୍କ ମନ୍ଦିର ଆଗରେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ, ଏ ସମ୍ପର୍କରେ କ'ଣ ଟିକେ ସୂଚନା ଦେବେ?
ଆମର ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଜଗନ୍ନାଥ ମନ୍ଦିରଙ୍କର ଚାରିଟା ଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲି ଜଗନ୍ନାଥ ସମ୍ପତ୍ତିର ହିସାବ ନେବା ଏବଂ ଜଗନ୍ନାଥଙ୍କ ଜମିକୁ ଜବରଦଖଲ କରାଯାଇଥିବା ଜମିକୁ ଉଚ୍ଛେଦ କରିବା, ଏଇସବୁ।
ମୁଁ ବଲ୍ଲଭାନନ୍ଦ ସ୍ୱାଇଁ, ସଭାପତି, ଏରସମା ବ୍ଲକ କଂଗ୍ରେସ କମିଟି।
ଆଜି ଯେଉଁ ସଭାପତିଙ୍କ ଡାକରାରେ ଯେଉଁ ପ୍ରତି ଜଗନ୍ନାଥ ମନ୍ଦିରରେ ଯେଉଁ ସଂକୀର୍ତ୍ତନ ସଭା ହେଉଛି, ଏହାର ମୂଳ ଲକ୍ଷ୍ୟ କ'ଣ?
ଏହାର ମୂଳ ଲକ୍ଷ୍ୟ ହେଲା, ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଏଇ ଗୋଟେ ମାସ ତଳେ ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ଗୋଟେ ପଦଯାତ୍ରା ହେଇଥିଲା। ସେଥିରେ ପ୍ରାୟ ଓଡ଼ିଶାର 50,000ରୁ ଅଧିକ କଂଗ୍ରେସ କର୍ମୀ ଏ ପଦଯାତ୍ରାରେ ଯୋଗ ଦେଇଥିଲେ। ଖାଲି କଂଗ୍ରେସ କର୍ମୀ ଯୋଗ ଦେଇନଥିଲେ, ଯୁବକ ଠାରୁ ଆରମ୍ଭ କରି ମହିଳା, କୃଷକ ସମସ୍ତେ ପଦଯାତ୍ରାକୁ ସମର୍ଥନ କରି ମଧ୍ୟ ଯୋଗ ଦେଇଥିଲେ। ପ୍ରଥମ କଥା ହେଲା, ସେଦିନ ବି ଥିଲା ଦାବି ଥିଲା ପ୍ରଶାସନ ପାଖରେ, ମନ୍ଦିର ପ୍ରଶାସନ ପାଖରେ ଦାବି ଥିଲା ଯେ ମନ୍ଦିରର ଚାରିଦ୍ୱାର ଖୋଲା ରଖାଯାଉ ଭକ୍ତଙ୍କର ଯିବା ଆସିବା ପାଇଁ। ଦ୍ୱିତୀୟ ପ୍ରସ୍ତାବ ହେଲା, ଯେଉଁ ମନ୍ଦିରର ରତ୍ନଭଣ୍ଡାର ଅଛି, ସେ ରତ୍ନଭଣ୍ଡାର ଖୋଲାଯାଇ କେତେ ରତ୍ନ ଅଳଙ୍କାର ଜଗନ୍ନାଥଙ୍କର ଅଛି, ସେ ଓଡ଼ିଶାବାସୀ ତାକୁ ଜାଣନ୍ତୁ। ତୃତୀୟ କଥା ହେଲା, ଜଗନ୍ନାଥଙ୍କର ଜମି, ସାରା ଓଡ଼ିଶା ସାରା ଜଗନ୍ନାଥଙ୍କର କେତେ ଜମି ଅଛି, ତାର ହିସାବ ରାଜ୍ୟବାସୀକି ଜଣାନ୍ତୁ। ଏଇ ତିନିଟା ଦାବି ନେଇ ଆମର ଆଜି ବି ପ୍ରତି ବ୍ଲକରେ ସଂକୀର୍ତ୍ତନ ମାଧ୍ୟମରେ ଏ ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ହେ ସରକାର, ତୁମେ 23-24 ବର୍ଷ ଧରି ଶାସନ କରୁଛ, ଶେଷରେ ଜଗନ୍ନାଥଙ୍କର ଧନ ସମ୍ପତ୍ତିକି ଲୁଟି ଖାଇଲ। ଜଗନ୍ନାଥଙ୍କ ଧନ ସମ୍ପତ୍ତିକି, ଓଡ଼ିଶାର ଜନସାଧାରଣଙ୍କ ସମ୍ପତ୍ତିକି ତୁମେ ଶେଷରେ ତାକୁ ବି ହିସାବ ନ ଦେଇ ତାକୁ ବି ଲୁଟି ଖାଇବାକୁ ଚେଷ୍ଟା କରୁଛ। ତେଣୁ ଆମେ ଆଜି ସମସ୍ତ ଓଡ଼ିଶାରେ ସମସ୍ତ ବ୍ଲକରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ଏଠି ସଂକୀର୍ତ୍ତନ ମାଧ୍ୟମରେ ଏ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଏ ସରକାର, ଏ ସଂକୀର୍ତ୍ତନ ମାଧ୍ୟମରେ ତୁମେ ସୁଧୁରି ଯାଅ ଏବଂ ରାଜ୍ୟବାସୀଙ୍କୁ ନ୍ୟାୟ ଦିଅ।
ଆପଣଙ୍କୁ ଲାଗୁଛି, ଆପଣଙ୍କର ଏ ଯେଉଁ ସଂକୀର୍ତ୍ତନ ମାଧ୍ୟମରେ ଯେଉଁ ସଭା ହେଉଛି, ସରକାର ଆପଣଙ୍କ କଥା ମାନି ନେବ?
ସେଟା ଜଗନ୍ନାଥଙ୍କ ଉପରେ ଭରସା, ଆମେ ଜଗନ୍ନାଥଙ୍କ ଉପରେ ଛାଡ଼ିଛୁ। ସବୁବେଳେ ବିରୋଧୀ ଦଳ ହିସାବରେ ଯେତିକି ବିରୋଧ କରିବା କଥା, ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରିବା କଥା ଆମେ କରୁଛୁ। ଶେଷରେ ଆଉ କିଛି ନ ପାଇ ଆମେ ଜଗନ୍ନାଥଙ୍କ ଭରସାରେ ଛାଡ଼ି ଦେଇଛୁ। ସେ ଜଗନ୍ନାଥ ତାଙ୍କୁ ହିଁ ଏ ସରକାରଙ୍କୁ ଭରସା।
ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ, ବାଲିକୁଦା।
ଆଜି ଯେଉଁ କଂଗ୍ରେସ ଡାକରାରେ ଯେଉଁ ହେଇଛି ସଂକୀର୍ତ୍ତନ ସତ୍ୟାଗ୍ରହ, ତାର କିଛି କହିବେ?
ସଂକୀର୍ତ୍ତନ ସତ୍ୟାଗ୍ରହର ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର, ଯେଉଁଠି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମନ୍ଦିରର ସମ୍ମୁଖରେ ଏହି ସଂକୀର୍ତ୍ତନ ସତ୍ୟାଗ୍ରହ ହେବାର ନିଷ୍ପତ୍ତି ହେଇଥିଲା। ସେଇ ନିଷ୍ପତ୍ତି ଅନୁସାରେ ଆଜି ଏରସମା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଏଇ ପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ ଆଜି କୀର୍ତ୍ତନ ସତ୍ୟାଗ୍ରହ ଆଜି ଅନୁଷ୍ଠିତ ହେଲା। ତାର ହେବାର ମୂଳ ଲକ୍ଷ୍ୟ ହେଲା ଯେ ଯେଉଁଭଳି ଭାବରେ ଜଗତର ନାଥ ଜଗନ୍ନାଥଙ୍କୁ ରାଜ୍ୟ ସରକାର ତାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନଷ୍ଟ କରିଛନ୍ତି, ଧୂଳିସାତ କରିଛନ୍ତି ଏବଂ ସଂସ୍କୃତି ନାଁରେ ଅପସଂସ୍କୃତିର ପ୍ରଚାର କରୁଛନ୍ତି, ସଂସ୍କୃତି ନାଁରେ କିଭଳି ଭାବରେ ନିଜର ସ୍ୱାର୍ଥ ଚରିତାର୍ଥ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଆଜି ସମ୍ପୂର୍ଣ୍ଣ ରୂପେ ତାଙ୍କର ଯୋଜନା କରିଛନ୍ତି। ଆପଣ ଦେଖିବେ, ଯେତେବେଳେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଯେଉଁ ମନ୍ଦିର ପରିକ୍ରମା କରା ନିଆଯାଇଛି, ଯୋଜନା ନିଆଯାଇଛି, ଯୋଜନା 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବାର ଥିଲା। 2019ରୁ ଆରମ୍ଭ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ 25ଟି ପ୍ରକଳ୍ପରୁ 2ଟି ପ୍ରକଳ୍ପ କାମ ସରିଛି। 3200 କୋଟି ଟଙ୍କା ଖର୍ଚ୍ଚ ହେବ। ଚାରି ଦ୍ୱାର ଆଜି ଖୋଲାଗଲା ନାହିଁ। ପବିତ୍ର କାର୍ତ୍ତିକ ମାସରେ ହବିଶିଆଳି ଏବଂ ଯେଉଁ ଭକ୍ତମାନେ, ଯେଉଁ କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ସେଇ ଧର୍ମର ମାସରେ ସମସ୍ତେ ଆଜି ବ୍ୟାକୁଳ, ଆଜି ଆକୁଳ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଉନାହାନ୍ତି। ଲମ୍ବା ଧାଡ଼ିରେ ଛିଡ଼ା ହେଇପାରୁନାହାନ୍ତି, ଘଣ୍ଟା ଘଣ୍ଟା, ଦିନ ଦିନ ଧରି ଛିଡ଼ା ହେଇପାରୁନାହାନ୍ତି। ଆଜି ଚାରିଦ୍ୱାର ଖୋଲିକିରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆକୁଳ ନିବେଦନକୁ ଆଖିରେ ରଖି କଂଗ୍ରେସ ଦଳ ଆଜି ଦାବି କରିଛି ଯେ ଚାରିଦ୍ୱାର ଖୋଲାଯାଉ। ରତ୍ନଭଣ୍ଡାର, ପ୍ରଭୁଙ୍କର ରତ୍ନ କ'ଣ ରହିଛି, ରତ୍ନଭଣ୍ଡାର ଖୋଲି ତାର ଗଣତି ମଣତି କାମ କରାଯାଉ, ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯାଉ। ଯଦି ଆମେ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଉଛେ ଏବଂ ଓଡ଼ିଆ ଜାତିର ଦେବତା, ଓଡ଼ିଆ ପ୍ରାଣର ଠାକୁର ସେ, ଓଡ଼ିଆ ଜାତିର ସେ ପରିଚୟ ଯଦି ଆମେ ନକରି ଆମେ କରୁଛୁ ଆମ ଓଡ଼ିଶା ନବୀନ ଓଡ଼ିଶା। ଆରେ, ଓଡ଼ିଶା ତ ଜଗନ୍ନାଥଙ୍କର, ଗୋଟିଏ ତ ନେତା ହେଉଛି ଜଗନ୍ନାଥ। ତାଙ୍କର ସଂସ୍କୃତିକି ଆମେ ଧ୍ୱଂସ କରିକିରି ଏପଟେ ଆମେ କରୁଛୁ ନବୀନ ଓଡ଼ିଶା ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା। 50 ଲକ୍ଷ ଟଙ୍କା ଦିଆଯାଉଛି ଜଗନ୍ନାଥ ସଂସ୍କୃତିକି ବଞ୍ଚେଇବା ପାଇଁ, ମଠମାଡ଼ି ମନ୍ଦିର ବଞ୍ଚେଇବା ପାଇଁ। ତାର ଉଦ୍ଦେଶ୍ୟ କ'ଣ ରହିଛି? ତାର ଉଦ୍ଦେଶ୍ୟ ରହିଛି ଆଗାମୀ ନିର୍ବାଚନରେ କିଭଳି ପାଣ୍ଠି ସଂଗ୍ରହ କରାଯିବ। 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆଯାଇଛି। ଏ ସରକାର ହେଉଛି ପିସି ସରକାର, 30% ପିସି ନେଉଛି। 50 ଲକ୍ଷ ଟଙ୍କାରୁ 30% ହିସାବରେ 15 ଲକ୍ଷ ଟଙ୍କା ଆଦାୟ ହେବ ପ୍ରତି ପଞ୍ଚାୟତରେ। ସେ ପଞ୍ଚାୟତରେ ସେଇ ଅର୍ଥ ଖର୍ଚ୍ଚ ହେବ ନିର୍ବାଚନ ପାଇଁ। ଇଏ ହେଉଛି ମସୁଦା। ଗୋଟିଏ ପଟେ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରାଯାଉଛି, ଆଉ ଗୋଟିଏ ପଟେ ଜଗନ୍ନାଥ ସଂସ୍କୃତିକି ରକ୍ଷା କରିବା ପାଇଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆଯାଇଛି। ବେଦାନ୍ତ ଜମିକି ତୁମେ ହସ୍ତାନ୍ତର କରିଦେଲ, ଜଗନ୍ନାଥଙ୍କର ସମ୍ପତ୍ତିକୁ ବେଦାନ୍ତକୁ ହସ୍ତାନ୍ତର କଲ। ଅମୃତ ମଣୋହି ଯେଉଁ ଜମି ରହିଛି, ଚାଷ ଜମିକି ଚାଷୀମାନଙ୍କଠାରୁ ଛଡ଼େଇକିରି ତୁମେ ଆଜି ବେଦାନ୍ତ କମ୍ପାନୀକି ଦେଲ, ତୁମର ସ୍ୱାର୍ଥ ପାଇଁ, ତୁମର ଲାଭ ପାଇଁ ତୁମେ ଦେଇଛ। ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଆକୁ ଅବମାନନା କଲା, ଖାରଜ କଲା ଯେ ନା, ତୁମର ଦେବାଟା ଭୁଲ ହେଇଛି, ଏପର୍ଯ୍ୟନ୍ତ ତୁମେ ଜମି ଫେରେଇନ। ଯେଉଁ ସେବାୟତ ଆଜି ସେବା କରି କରି ଜଗନ୍ନାଥଙ୍କ ସେବାରେ ନିଜ ଜୀବନକୁ ବିତେଇ ଦେଇଛି, ପୁରୁଷ ପୁରୁଷ ଜୀବନକୁ ବିତେଇ ଦେଇଛି, ତାର ଖଣ୍ଡେ ଘର ଢିଅ ନାହିଁ, ଘର ଢିଅଟିଏ ଦେଇପାରୁନ। 80,000 ଯେଉଁ ପୁରୀର ଅଧିବାସୀ ଅଛନ୍ତି, ସେମାନେ ଜମି ପଟ୍ଟା ପାଇବାରୁ ବଞ୍ଚିତ। ଏ ହେଉଛି ଜଗନ୍ନାଥ ସଂସ୍କୃତି। କିନ୍ତୁ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କରିକିରି ବଡ଼ ବ୍ୟାନର ମାରୁଛୁ। ଯେଉଁଠି ଜଗନ୍ନାଥ ମନ୍ଦିର ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ, ପ୍ରଭୁଙ୍କୁ ଗୋଟିଏ ବର ମାଗିଥିଲେ, ପ୍ରଭୁ ମୋତେ ଗୋଟିଏ ବର ଦିଅ, ସେ ବର ହେଉଛି ମୋର ବଂଶରେ କେହି ରହିବେ ନାହିଁ। କାରଣ ଥିଲା କେହି ଦାବି କରିବେନି ଯେ ମନ୍ଦିର ମୋର। ଆମେ ଏଠି ଦେଲୁ ଜଗନ୍ନାଥ ସଂସ୍କୃତିକି ବଞ୍ଚେଇବା ପାଇଁ, ମଠ ମାଡ଼ି ମନ୍ଦିର ବଞ୍ଚେଇବା ପାଇଁ, କିନ୍ତୁ ଆମେ କଲୁ କ'ଣ? ଆମ ଓଡ଼ିଶା ନବୀନ ଓଡ଼ିଶାର ବଡ଼ ବ୍ୟାନର ମାରିଲୁ, ଆମେ କରିଛୁ। ପରୋକ୍ଷ ଭାବରେ ସଂସ୍କୃତିକୁ ଧ୍ୱଂସ କରି ଗୋଟିଏ ଅପସଂସ୍କୃତିର ଯୋଜନା ଏ ସରକାର କରିଛନ୍ତି।
ତାକୁ ଆମେ କଂଗ୍ରେସ ଦଳ ତରଫରୁ ତୀବ୍ର ବିରୋଧ କରୁଛୁ। ଓଡ଼ିଶାର ଜନସାଧାରଣଙ୍କ ତରଫରୁ ବିରୋଧ କରୁଛୁ। ଭକ୍ତ ସମାଜର ରୁ ମଧ୍ୟ ଆମେ ବିରୋଧ କରୁଛୁ। ଆଜି ଓଡ଼ିଶାର ବାହାର ରାଜ୍ୟର ଲୋକମାନେ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ଦର୍ଶନ କରିପାରୁନାହାନ୍ତି। ବିଶ୍ୱର ଠାକୁର ସେ, ବିସ୍ମୟ ଠାକୁର ସେ। ସମସ୍ତେ ସବୁ ଅଛି, ଧାମ ଅଛି, ସେଇ ଧାମ ଆଞ୍ଚଳିକ ଧାମ ନାମରେ ପରିଚିତ, କିନ୍ତୁ ଜଗନ୍ନାଥ ଧାମ ହେଉଛି ଜଗତର ନାଥ। ତେଣୁ ଓଡ଼ିଆରେ ଓଡ଼ିଆ ଜାତି ଆମେ, ଓଡ଼ିଶା ରାଜ୍ୟ ଆମେ, ଓଡ଼ିଶା ସରକାର ରହିଛି, ସେ ସରକାରର ତିଳେ ମାତ୍ର ନିଘା ନାହିଁ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ବିରୋଧ କରାଯାଉଛି, ଅନୁରୋଧ କରାଯାଉଛି ତାକୁ ପୁନର୍ବିଚାର କର, ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ, ନଚେତ୍ ଆନ୍ଦୋଳନ ଜାରି ରହିବ। ଏହି ଭକ୍ତ ସମାଜ ପାଇଁ, ଜଗନ୍ନାଥଙ୍କର ଭକ୍ତ ସମାଜ ପାଇଁ, ଏଇ ଓଡ଼ିଆ ଜାତିର ପ୍ରାଣର ଠାକୁରଙ୍କର ସଂସ୍କୃତିକୁ ରକ୍ଷା କରିବା ପାଇଁ କଂଗ୍ରେସ ଦଳର ସ୍ୱାର୍ଥ ନାହିଁ। କଂଗ୍ରେସ ଦଳ ଚାହୁଁଛି ତା'ର ସଂସ୍କୃତି ବଞ୍ଚି ରହୁ, ଓଡ଼ିଆ ସଂସ୍କୃତି ବଞ୍ଚି ରହୁ, ସେଥିପାଇଁ ସେ ସଂଗ୍ରାମ ଜାରି ରଖିବ।